ସମସ୍ତେ ବସିଥିଲେ, ହଠାତ୍ ଘର ମାଡ଼ି ବସିଲା ଆଉ ସମସ୍ତେ ବାହାରକୁ ଜୀବନ ବିକଳରେ ଦୌଡ଼ି ଚାଲିଗଲେ। ବହୁଦିନରୁ ଘର ଖଣ୍ଡିଏ ସରକାରକୁ ଆବେଦନ କରିଛନ୍ତି, ହେଲେ ଘର ମିଳୁନି। କିନ୍ତୁ ଏବେ ଏଇ ଘର ଯୋଗୁଁ ଜୀବନ ଯିବାକୁ ବସିଥିଲା, ହେଲେ ଆଜି ଅଳ୍ପକେ ବର୍ତ୍ତିଗଲେ।
ବିଡ଼ିଓଙ୍କ ପାଖକୁ ଯାଇଥିଲି, କଲେକ୍ଟର ଅଫିସକି ବି ଯାଇଥିଲି, କେହି କିଛି ବି ମୋତେ ଦେଲେନି। ଆଉ ଜଣଙ୍କ ବାରଣ୍ଡାରେ ଏମିତି ଦିନ ସାରୁଛୁ। ତେଣୁକରି ଖାଇବାର ନା ସୁବିଧା ଅଛି ନା ରହିବାର ସୁବିଧା ଅଛି। ଏତେ ରିକ୍ୱେଷ୍ଟ କଲା ପରେ ବି ଆମକୁ ଦେଇନାହାନ୍ତି, ଘର ଟିକେ ଦେଇନାହାନ୍ତି କି ଚଳିବା ପାଇଁ। ବର୍ତ୍ତମାନ ଜିନିଷପତ୍ର ସବୁ ରହିଲା ଭିତରେ, ଆମେ କେମିତି ଚଳିବୁ?
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ପଞ୍ଚାୟତ କୋଦୁଅ ବେରେଣୀ କୁମ୍ଭାର ସାହି ବାସିନ୍ଦା ମାର୍କଣ୍ଡ ମୁଦୁଲିଙ୍କ ଦୁଇ ବଖରା ଚାଳଘର ହଠାତ୍ ଭାଙ୍ଗି ପଡ଼ିଲା। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ଅତି ଦୟନୀୟ ଅବସ୍ଥାରେ ସେହି ଭଙ୍ଗା ଦଦରା ଚାଳଘରେ ମାର୍କଣ୍ଡ ମୁଦୁଲିଙ୍କ ପରିବାର ବସବାସ କରୁଥିଲେ। ତେବେ ଗତ ଲଗାଣ ବର୍ଷାରେ ମାଟି କାନ୍ଥ ଭିଜି ରହିଥିଲା ଆଉ ଘରର କାନ୍ଥ ସବୁ ଫାଟି ଯାଇଥିଲା। ତେବେ ଘର ଭାଙ୍ଗିବାର ମଡ଼ ମଡ଼ ଶବ୍ଦ ଶୁଣି ଘର ଲୋକେ ବାହାରକୁ ଜୀବନ ବିକଳରେ ଦୌଡ଼ି ଚାଲିଗଲେ। ଆଉ ଘର ଭାଙ୍ଗିବା କାରଣରୁ ସ୍ତ୍ରୀ, ଦୁଇ ପୁଅ ଓ ଏକମାତ୍ର ଝିଅ ସହ ଏ ଘରେ ରହୁଥିବା ମାର୍କଣ୍ଡ ବର୍ତ୍ତମାନ ଅନ୍ୟ ଜଣଙ୍କ ଘର ବାରଣ୍ଡାରେ ମୁଣ୍ଡ ଗୁଞ୍ଜି ରହିଛନ୍ତି।
ଯାଇକି ଆମେ ଆପ୍ଲାଏ କରିଥିଲୁ, ତାପରେ କାହିଁ ଏପର୍ଯ୍ୟନ୍ତ କିଛି ଆମକୁ ଇଏ କଲେନି। ଆଉ ଏମିତି ଆସିକି ଜଣଙ୍କ ଘର ବାରଣ୍ଡାରେ ଆସିକି ଆମେ ପଡ଼ି ରହିଛୁ। ଆଉ ତ 4 ବର୍ଷ ହେଲା ଏମିତି ଇଏ ପଡ଼ି ରହିଲେଣି। କିଛି ଓଳିଏ ଖାଇଲେ ଆଉ ଓଳିଏ ଆର ଓଳିକି ମୁଠା ମିଳୁନି।
ହଁ ଆଜ୍ଞା, ଅନ୍ୟପଟେ ମାର୍କଣ୍ଡଙ୍କ ଏକମାତ୍ର ପୁଅ ଗତ କିଛି ବର୍ଷ ପୂର୍ବେ ଏକ ଦୁର୍ଘଟଣାର ଶିକାର ହେବା ପରେ ସେ ଏବେ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ରୋଜଗାରିଆ ପୁଅ ଅଚଳ ହୋଇଯିବାରୁ ପରିବାର ଯେମିତି ଭାଙ୍ଗି ପଡ଼ିଛି। କେବଳ ଭତ୍ତା ଟଙ୍କାରେ ତାଙ୍କ ପରିବାର ଚଳୁଛି। ପୁଅର ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ ଏବେ ଓଳିଏ ଖାଇ ଓଳିଏ ଉପବାସରେ ରହୁଛି ପୁରା ପରିବାର। ଆଉ ଏପଟେ ଘର ତିଆରି କରିବାକୁ ପାଖରେ ଟଙ୍କାଟିଏ ନାହିଁ। ତେବେ ଏହି ଘଟଣାରେ ଖବର ପାଇ ଧଳାପଥର ରାଜସ୍ୱ ନିରୀକ୍ଷକ ସବିତା ବେହେରା ପହଞ୍ଚି ତଦନ୍ତ କରି ତହସିଲଦାରକୁ ରିପୋର୍ଟ କରିଛନ୍ତି। ତା ସହିତ ଅସହାୟ ପରିବାରକୁ ପଲିଥିନ୍ ଜରି ପ୍ରଦାନ କରିବେ ବୋଲି କହିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ନାରାୟଣ ସାହୁ ଓ ବ୍ଲକର କିଛି ରାଜନେତା ମାର୍କଣ୍ଡଙ୍କ ଭଙ୍ଗା ଘରେ ପହଞ୍ଚି ଆଶ୍ୱାସନା ଦେବା ସହ ତୁରନ୍ତ ସରକାରୀ ସହାୟତା ଓ ଆବାସ ଯୋଜନାରେ ଘର ଖଣ୍ଡିଏ ଦେବା ପାଇଁ ପ୍ରଶାସନକୁ ଦାବି ଜଣାଇଛନ୍ତି।
ଘରଟା ମୁଁ ତୁରନ୍ତ ଦେଖୁଛି, କିନ୍ତୁ ଚେଷ୍ଟା କରୁଛି ଶୀଘ୍ର ପାଇବା ପାଇଁ। ଆଉ କଲେକ୍ଟର ଗ୍ରିଭାନ୍ସରେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକା ହେଇଛି 4 ମାସ ତଳେ। ଆଉ ମୁଁ ବିଡ଼ିଓ ସାର୍ଙ୍କୁ କହିକି କେମିତି ଶୀଘ୍ର ୟାଙ୍କର ବ୍ୟବସ୍ଥା କରିବି ଘର ପାଇବା ପାଇଁ। ଆଉ
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।